ହ୍ୟାଲୋ ସମସ୍ତଙ୍କୁ, ମୁଁ ଆଜି ଆମ ପୁରୁଣା ଘରର ହୋମ୍ ଟୁର୍ କରେଇ ଦେଉଛି ଲାଷ୍ଟ ଟାଇମ୍, କାହିଁକିନା ଆଉ ଏଇଟା ଦେଖେଇ ହେବନି। ତ ଏଇଟା ଲାଷ୍ଟ ଟାଇମ୍ ମୁଁ ଦେଖେଇ ଦେଉଛି ପୁରା ବାହାରୁ ଭିତରୁ ଯାଏଁ ସବୁ ଯାକ ଘର। ଆପଣ ଦେଖନ୍ତୁ ପୁରୁଣା ଘରର ହୋମ୍ ଟୁର୍। ଏଇଟା ଗାର୍ଡେନିଂ ହେଇଥିଲା ଆଣ୍ଡ ଏଇଟା ପୁରା ଘର ଥିଲା। ଦେଖନ୍ତୁ, ଏଇଟା ଏଣ୍ଟ୍ରି ଥିଲା ଏପଟୁ ଆସିକିନା। ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ ମାମା। ପୁରୁଣା ଘରର ହୋମ୍ ଟୁର୍ ଆସିଲା ଭାଇନା, ଅନଲୋଡ଼ ହେଇଗଲା। ଏଇଟା ଗ୍ୟାରେଜଟା ଥିଲା। ଏପଟକୁ ଛାତକୁ ସିଢ଼ି ଆଣ୍ଡ ଏପଟକୁ ଏଣ୍ଟ୍ରି। ଏଇଟା ହେଉଛି ଏଣ୍ଟ୍ରି ଡୋର୍। ଏଇଟା ହେଉଛି ଆମର drawing space, drawing cum dining space. And ଏପଟୁ ଏଣ୍ଟ୍ରି କରୁ କରୁ ଏଇଠି ଟିଭିର ଥିଲା। ଏଇଟା ଗୋଟେ ରୁମ୍ ଥିଲା ଆମର। ଏଇ ରୁମ୍ରେ ଅନେକ ସ୍ମୃତି, ଅନେକ ସବୁକିଛି ରହିଯାଇଛି, ଦେଖିପାରୁଥିବେ ଆପଣମାନେ। ମୁଁ ବାସ୍ ମେମୋରି ପାଇଁ ଗୋଟେ ବନେଇ ଦେଉଛି ପୁରୁଣା ଘରର ହୋମ୍ ଟୁର୍ଟା। ଆଣ୍ଡ ଏଇଠି ତାର ଥିଲା କ'ଣ ଥାକ ଫାକ ସବୁ ଥିଲା। ଆର କିଛି ତାଜା ଫାଜା କିଛି ନାହିଁ, ଜଷ୍ଟ ଏଇ ରୁମ୍ରେ ହିଁ ଆମେ ରହୁଥିଲୁ ମୋର ମ୍ୟାରେଜ୍ ପୂର୍ବରୁ। ତ ଏଇଠି ମୋର ଆନ୍ୟା ମାମା ବି ରହିଛନ୍ତି, ବହୁତ ସ୍ମୃତି। ଆନ୍ୟା ମାମା ଏଇଠୁକୁ ଫାଷ୍ଟ ଏଣ୍ଟ୍ରି କରିଥିଲେ ଘରକୁ କହିଲେ। ଏଇଟା ଗୋଟେ ରୁମ୍। ଦେନ୍ ଏଇଟା ଆମର ତ ମାଆର ଏଇଠି ସୋଫା ସବୁବେଳେ ପଡ଼ୁଥିଲା, ଏଇଠି ମା ବି ବସିଛି। ଡ୍ରଇଂ ସ୍ପେସ୍, ଡ୍ରଇଂ ସ୍ପେସ୍ ପାଇଁ ଏଇଠି ସବୁ ଥିଲା ଜିନିଷପତ୍ର, ସବୁ କଢ଼ା ହେଇଯାଇଛି। ଏଇଟା ହେଉଛି ଡାଇନିଂ ସ୍ପେସ୍। ନୂଆ ଘରେ ଦେଖେଇବା, କିନ୍ତୁ ଏବେ ପାଇଁ ଖାଲି ପୁରୁଣା ଘର ଦେଖେଇ ଦେଉଛି। ଏଇଠି ମାଉସୀ ଝିଆରୀ ଖିଆ ପିଆ ହେଲେଣି। ତା ମାଉସୀକୁ ଯଦି କିଏ ନାଁ ଧରିକି ଡାକି ଦେଉଛି, ସାଙ୍ଗେ ସାଙ୍ଗେ କହୁଛି ନାଇଁ ମାସି ଡାକ ବୋଲି ନା। ମା ତ ମନେ ପକେଇବ ବହୁତ ଘରକୁ। ହଁ, ସେଇଟା ଖୋଲା ହବ, ଖୋଲା ହବ। ଆଉ ଏଇଟା ଆଉ ଗୋଟେ ରୁମ୍ ଥିଲା, ଦେଖନ୍ତୁ। ୟେସ୍। ଏଇଟା ହେଉଛି ଆଉ ଗୋଟେ ରୁମ୍, ଦେଖିପାରୁଥିବେ। ଏଇଠି ବେଡ୍ ପଡ଼ିଥିଲା। ଏଇଠି ବି ବହୁତ ସାରା ଭିଡ଼ିଓ ବଗେରା ଅଛି। ମୁଁ ପ୍ରେଗନେଣ୍ଟ ଥିଲାବେଳୁ ଏଇ ବେଡ଼୍ରେ ବସିକି, ଏଇଠି ଝରକା ପଟୁ ବସିକି ଭିଡ଼ିଓ ବନାଉଥିଲି। ଏଇଟା ବି ଗୋଟେ ମେମୋରି, ଯେଉଁଟାକି ଏବେ ଆମର ଭାଇ ରହୁଥିଲେ। ଏଇଠି ବି ବହୁତ ସାରା ଥାକ ଫାକ ଅଛି ଏଇଠି ବି ସଜେଇବା ପାଇଁ। ବଟ୍ ଏ ଘରକୁ ଆମେ ବହୁତ ମିସ୍ କରିବୁ, କାହିଁକିନା ବହୁତ ବର୍ଷ ଏ ଘରେ ରହିଲୁ, ତ ମିସ୍ କରିବୁ। ଆଉ ଏଇଠି ଡାଇନିଂ ସ୍ପେସ୍, ଦେନ୍ ଆଉ ଗୋଟେ ବେଡ଼ରୁମ୍ ଦେଖିବା। ଏଇଟା ବାଥରୁମ୍, କମନ୍ ବାଥରୁମ୍ଟା ଥିଲା। ଏଇଟା ହେଉଛି ଆମର ୱାଶ୍ ବେସିନ୍। ସବୁ ଘର ଅସନା ହେଇଛି, କିନ୍ତୁ ମୁଁ ହେଲେ ବି ଦେଖେଇ ଦେଉଛି ଗୋଟେ। ଆଉ ଏଇଟା ମାମୁଁ ମାଇଁଙ୍କର ବେଡ଼ରୁମ୍ ଥିଲା। ଏତେ ସାରା ଅସନା ହେଇଛି, ଆଉ କ'ଣ ଦେଖିବା ଥାକ। ଆଉ ବହୁତ ଭଲ ଲାଇଟ୍, ମାନେ ଭଲ ଥିଲା, ବଟ୍ କିଛିଟା ସିଚୁଏସନ୍ ପାଇଁ ଛାଡ଼ିବାକୁ ପଡ଼ୁଛି ଘରକୁ ଆମେ। ଏଇଟା attach bathroom, latrine. And finally ଦେଖିବା କିଚେନ୍। ଏଇଟା ଥିଲା କିଚେନ୍। କିଚେନ୍ ଆଣ୍ଡ ଏପଟେ ଗୋଟେ ଏଣ୍ଟ୍ରି ଥିଲା, ବ୍ୟାକ୍ ସାଇଡ଼୍ ଗେଟ୍ଟା ଏଇଟା, ବଟ୍ ବାହାରକୁ କୁଆଡ଼େ ଯାଇପାରିବନି। ଏଇଟା ହେଉଛି ଲୁଗା ଶୁଖେଇବା ପାଇଁ କିଛିଟା ଜାଗା ଅଛି। ଏଇଠି ପାଣି ପାଇଁ ଅଛି। ବାହାରେ ବାସନ ଧୁଆ ଧୋଇ କରିବ, ଲୁଗା ଧୋଇକିନା ବି ଶୁଖେଇ ପାରିବ। ଆଉ ଏଇଟା ହେଉଛି ତ ପୁରା ଗାର୍ଡ଼େନଟା। ଆଉ ଏଇଠି ଭଉଣୀ ଖାଉଛନ୍ତି ଦହିବରା। ମୋର ଟିକେ ଏମିତି ଭିଡ଼ିଓ ବନେଇ ଦିଅ, ମୁଁ କହୁଛି। ଏଇଟା ଥିଲା ଆମର ଘର, ଆପଣମାନେ ଦେଖିଲେ, ଯେଉଁଟାକି ଆମେମାନେ ବହୁତ ମନେ ପକେଇବୁ। ଏଇଠି ମୋର ଆନ୍ୟା ମାମା ସେମିତି ବନା ନା ମା? ହଁ, ଏଇଠି ଆନ୍ୟା ଫାଷ୍ଟ ଗାଧେଇଥିଲା, ଦେଖିପାରୁଥିବେ ଏଇଠି। ସେସବୁ ଭିଡ଼ିଓ କିଛି ବନେଇ ନଥିଲି, କାହିଁକିନା ଛୋଟ ଛୁଆ ଥିଲା, ସେଥିପାଇଁ କହି କିଛି ବି ଭିଡ଼ିଓ ସେତେବେଳେ ନେଇନଥିଲି। କିନ୍ତୁ ଏଇ ଘରକୁ ବହୁତ ମନେ ପକେଇବି, କାହିଁକିନା ଏଇ ଘରେ ହିଁ ମୋର ପାଠପଢ଼ା ସରିଛି। ଏଇ ଘରେ ଆମେ ଭାଇ ଭଉଣୀ ମାମୁଁ ମାଇଁ ସମସ୍ତେ ମାନେ ମିଶିକି ରହୁଥିଲୁ। ଆଉ ଏଇ ଘରେ ହିଁ ମୋର ଏଙ୍ଗେଜମେଣ୍ଟ, ମୋର ବାହାଘର, ମୋ ଆଣ୍ଟିଙ୍କ ବାହାଘର, ହଳଦୀ ମେହେନ୍ଦି ସବୁ ଏଇ ଘରେ ହିଁ ହେଇଛି। ଆଉ ଏଇ ଘରେ ହିଁ ମୁଁ ପ୍ରେଗନେଣ୍ଟ ହେଲି, ଏଇ ଘରେ ହିଁ ମୋର ସବୁ କିଛି, ମାନେ ବେବି ବି ଜନ୍ମ ହେଲା, ତା ସହିତ ଗାଧୁଆ ପାଇଁ ତାକୁ ଅଲରେଡ଼ି ହେଇଗଲାଣି 2.5 ବର୍ଷ। ସେଥିପାଇଁ ଏଇ ଘରକୁ ବହୁତ ମନେ ପକେଇବି। ଲାଷ୍ଟ ପାଇଁ କହିକିନା ସବୁ ଘର ବୁଲେଇ ଦେଲି, ଆପଣମାନେ ଦେଖିବେ ଯେମିତି ନୂଆ ଘରେ ବି ସେମିତି ବହୁତ ସାରା ସ୍ମୃତି ରହିବ। ତ ଏତିକି ହିଁ ଥିଲା। ଆଉ ଚାଲନ୍ତୁ, ଆଉ ବାକି ସମସ୍ତଙ୍କୁ ପଚାରିବା ଆଉ କାହାକୁ କେମିତି ଲାଗୁଛି। କହ, ତତେ କେମିତି ଲାଗୁଛି କହ, ତୁ ଅନେଇ କହୁନୁ, କହ କହ କହ। ଚାଲନ୍ତୁ। ମମି, ତମେ କିଛି କହିବ?
ଆନି ମୋର ଏଇଠି ଜନ୍ମ ହେଇଥିଲା। ଆନି 12 ରାତ୍ର ଏଇଠି ଗାଧେଇଥିଲା, ମା ଗାଧେଇ ଦେଇଥିଲା। ଆଉ ଆନି ଦେଖିବ।
ଆନି ବଡ଼ ହେଲେ ଦେଖିବ ଭିଡ଼ିଓ।
31 ରାତ୍ର ବି ଏଇଠି ଗାଧେଇଥିଲା, ତା ମା ପେଟରେ ବି ଏଇଠି ଥିଲା। ଝିଅ ଏଇ ଘରକୁ ବିଦା ହେଇଥିଲା, ଏଇ ଘରେ ବାହା ହେଇଥିଲା।
ସବୁ ଏଇ ଘରେ।
ସବୁ ଏଇ ଘରେ।
ସ୍ମୃତି। ଏଇ ଘରଟା ଆମର ପୁରା ଲକି ସମସ୍ତଙ୍କ ପାଇଁ। ଘର ଲକି ନାହିଁ, ମଣିଷ ବି ଲକି। ରିଙ୍କି, କିଛି କହିବ? କୁହ କୁହ, କିଛି ତ ଗୋଟେ ମେମୋରି।
ଡିପ୍ରେସନ ହେଲା।
ସେ ଡିପ୍ରେସନରେ ଅଛନ୍ତି ଭଉଣୀ। ଆଉ ତ ଏମିତି। ମା, ମା, କିଛି ଗୋଟେ କହ ଏଇ ଘରକୁ ନେଇକି। ମନେ ପକେଇବୁ ଘରକୁ? ମାନେ ଏଇ ଘରେ କେତେ ସ୍ମୃତି ଆମର। ଯେହେତୁ ଏଇ ଘରେ ଗୋଟେ ଜିନିଷ ହଜିଯାଇଛି, ସେଥିପାଇଁ ମା ସେତେବେଳୁ ଖୋଜା ଚଲେଇଛି।
ଦିଟା ମୁଦି।
ଦିଟା ସୁନା ମୁଦି ଆମର ଏଇଠୁ ହଜି ଯାଇଛି, କୁଆଡ଼େ ପଳେଇଲା ବି ଜଣା ପଡ଼ିଲାନି। ସେଥିପାଇଁ କହିକି ଚାରିଆଡ଼େ ଖୋଜା ଖୋଜି ଚାଲିଛି। ଖୋଜୁଛୁ ଏବେ। ଟିକେ ଥିଲା ଏ ଘର, ଆପଣମାନେ ଦେଖିଲେ। ଏଇଠି ଆନ୍ୟା ମାମା ବସୁଛନ୍ତି। କ'ଣ କାଟିଦେବି ତମ ଚପଲଟା? ଆନ୍ୟା ମାମାଙ୍କର ଚପଲଟା ବି କଢ଼ା ହବ। ଆନ୍ୟା ମାମା, ଅସନା ହେଇଛି ମାମା, କାଢ଼ନି ତମେ। ତ ଏତିକି ଥିଲା ଏଇ ଘରେ। ଏଇଟା ରୁମ୍। ମନେ ପକେଇ ସବୁ ଜିନିଷ ଆମ ସହିତ ଯାଉଛି, କିନ୍ତୁ ହଉ, ଏତିକିରେ ରହୁଛି। ଆଉ ନେକ୍ସଟ ନୂଆ ଘରକୁ ଗଲା ପରେ ହୋମ୍ ଟୁର୍ଟା ଦେଖେଇବା, କ'ଣ କେମିତି ଅଛି ରୁମ୍, କ'ଣ ନାହିଁ। ଆଉ ଭୁବନେଶ୍ୱରରେ ଘର ନେଲା ବେଳକୁ ବହୁତ ହି ଜାଦା, ଭୁବନେଶ୍ୱର ରେଣ୍ଟ ଜାଣିଛନ୍ତି କେତେ କ'ଣ, ଏଇ ଘରର ରେଣ୍ଟଟା କେତେ କ'ଣ ଥିଲା ମୁଁ ଆପଣମାନଙ୍କୁ କହିଦେବି। ଏ ଘର ଛାଡ଼ିଲା ପରେ ଯିଏ ବି ଆସିକି ଖୋଜିପାରିବ, କିଛି ଅସୁବିଧା ନାହିଁ। ଯଦି ରୁମ୍ ରେଣ୍ଟ ଲଗେଇବେ ଓନର୍, ଟୁ ଲେଟ୍ ଲଗେଇବେ, ତାହେଲେ ଆସିକି କରିବେ, ରହିପାରିବେ ଆପଣ। ବହୁତ ବଢ଼ିଆ ଲୋକେସନ୍, ବହୁତ ସବୁକିଛି ବଢ଼ିଆ। ଚାହିଁଲେ ଆପଣ ଆସିକି ରହିପାରିବେ। ବାକି ଏତିକିରେ ହିଁ ଆମମାନେ ଯାଉଛୁ ଏବେ ନୂଆ ଘରକୁ ଯିବା ଭାରି। ଆଉ ଏତିକିରେ ରହୁଛି, ନମସ୍କାର। ନୂଆ ଘରକୁ ବି ସେମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। Bye bye.